ରାମନଗର ନାମକ ଗୋଟିଏ ଗାଁରେ ବୀରୁ ନାମକ ଜଣେ କେବଲ ଅପରେଟର ରହୁଥିଲା। ସେ ସେହି ଗାଁରେ ଏକମାତ୍ର କେବଲ ଅପରେଟର ଥିଲା। ସେଥିପାଇଁ ନିଜ ମନ ଇଚ୍ଛାରେ ସେ ଦାମ ନଉଥିଲା ଆଉ ବାରମ୍ବାର ଦାମ ବଢ଼େଇ ଦଉଥିଲା। ଦିନେ ସେ ଗୋଟିଏ ଘରର ଛାତରେ ବସି କେବଲ କନେକ୍ସନ ଦଉଥିଲା। ସେ ସେହି ଘରର ଲୋକଙ୍କୁ ଡାକଦେଲା।
ଆରେ ଆଜ୍ଞା, ଟିଭି ଆସୁଛି କି?
ହଁ, ଆସିଲା ଆସିଲା।
ଚାଲ ଠିକ ଅଛି।
ଏଇଆ କହି ସେ ବାକି ସବୁ ତାର ସେଇଠି ଛାଡ଼ି ବୀରୁ ଧୀରେ ଧୀରେ ସିଡ଼ି ଧରି ତଳକୁ ଓହ୍ଲେଇବାକୁ ଲାଗିଲା। ସିଡ଼ି କାଳେ ଖସି ନ ଯାଉ ତାର ଆସିଷ୍ଟାଣ୍ଟ ସୁରି ସିଡ଼ିକୁ ଧରିଥିଲା। ତଳକୁ ଓହ୍ଲେଇବା ସମୟରେ ବୀରୁ କହିଲା,
ଆରେ ଏ ସୁରି, 2 ମାସରୁ ଦରମା ମିଳିନି ବୋଲି ସିଡ଼ିକୁ ଖସେଇ ଦବୁନି, ଟିକେ ବଳ ଲଗେଇ ଭଲ କି ଧର।
ସେ ତଳକୁ ଓହ୍ଲାଉଥିଲା, ତିକିରେ ତାର ଫୋନ ରିଙ୍ଗ ହେଲା।
ହୁଁ, ଏତିକି ବେଳେ କିଏ ଫୋନ କଲା ରେ? ହ୍ୟାଲୋ, କିଏ କହୁଛ?
ଆରେ ମୁଁ ରାମ ବାବୁ କହୁଛି।
ଆରେ ଭାଇ, କୋଉ ରାମ ବାବୁ?
ଆରେ ଇଏ କ'ଣ, କଥାରୁ ଜାଣିପାରୁନୁ?
ଆରେ ହଁ, ତମେ ତ ବଡ଼ ପ୍ରଧାନମନ୍ତ୍ରୀ ନା, ତୁମ ସ୍ୱରରୁ ଜାଣିଯିବି। ଛାଡ଼, କଥା କଣ କୁହ।
ହଁ, ଆଚ୍ଛା, ମୋର କେବୁଲ କାଇଁ କାଟିଲୁ ଭାଇ?
ଓ ଆଚ୍ଛା, ତୁମକୁ ଖରାପ ଲାଗିଥିଲା ନା ମୁଁ ଦାମ ବଢ଼େଇଥିଲି ବୋଲି, ସେଥିପାଇଁ କାଟିଦେଲି ମୁଁ।
ଆରେ ଭାଇ, ସବୁ ମାସରେ ବିଲ୍ ବଢ଼େଇ ଚାଲିଲେ ମୁଁ କେମିତି ଭରିବି? ଦେଖାଉଛ ଚାରିଟି ଚ୍ୟାନେଲ ଆଉ ବିଲ୍ ଦଉଛ 400 ଟଙ୍କାର।
ଆଚ୍ଛା, ଏତେ କଷ୍ଟ ହଉଛି ତ ଟିଭି ଦେଖିବା ବନ୍ଦ କରିଦିଅ।
ହଁ, ବନ୍ଦ କରିଦେବି, ଧମକ ଦଉଛୁ କି?
ଆରେ ମୁଁ କୋଉଠି ଧମକ ଦଉଛି ଭାଇ? 7:30 ହବାକୁ ତ ଦିଅ, ତାପରେ ଦେଖିବ ସ୍ତ୍ରୀ କଣ କହୁଛି ସିରିଏଲ ପାଇଁ।
ଆରେ ବାପରେ, ସିରିଏଲ! ଆରେ ଏମିତି କାହାରି ଜୀବନ ସହିତ ତ ଖେଳିନି ଭାଇ।
ଆରେ ଏ ସବୁ କଥା ପାଇଁ ସମୟ ନାହିଁ ମୋ ପାଖରେ, ବିଲ୍ ଭର ଆଉ ଟିଭି ଦେଖ।
ଏଇଆ କହି ସେ ଫୋନ କାଟିଦେଲା ଆଉ ଫୋନ ପକେଟରେ ରଖି ସିଡ଼ିରୁ ତରବର ହେଇ ତଳକୁ ଓହ୍ଲେଇବାକୁ ଲାଗିଲା। ପାଦ ଖସିଲା ଆଉ ଧଡ଼ାମ କରି ତଳେ ପଡ଼ିଲା।
ବୋପାଲୋ, ମରିଗଲି ଲୋ।
ଏପଟେ ସୁରି ମୁହଁ ବୁଲେଇ ହସିବାକୁ ଲାଗିଲା। ବହୁତ କଷ୍ଟରେ ବୀରୁ ପଚାରିଲା,
ଆବେ ତୁ ହସୁଛୁ? ଆଗ ଯା, ସେମାନଙ୍କଠୁ ଆଡଭାନ୍ସର ଟଙ୍କା ନେଇଯା।
ସୁରି ଚାଲିଗଲା। ବୀରୁ କଷ୍ଟରେ ନିଜ ଅଣ୍ଟା ଧରି ଛିଡ଼ା ହେବାକୁ ଲାଗିଲା ଆଉ
ଆରେ ବାପରେ, ଅଣ୍ଟା ଭାଙ୍ଗିଗଲା ବାପା। ଆ, ଏବେ କଣ କରିବି?
କୌଣସି ପ୍ରକାରେ ଛିଡ଼ା ହେଲା।
ଆରେ ସୁରି, ଚାଲ ଘରକୁ ଯିବା।
ସୁରି ତା ପାଖକୁ ଆସିଲା। ଦୁହେଁ ବୀରୁର ବାଇକରେ ବସି ଯିବାକୁ ଲାଗିଲେ। ଯିବା ସମୟରେ ରାସ୍ତାରେ କେଶବନାଥ ସହ ତାଙ୍କର ଭେଟ ହେଲା। ବୀରୁ ଗାଡ଼ି ତା ସାମ୍ନାରେ ରଖିଦେଲା।
ଭାଇ, କୋଟିଏ ଟଙ୍କାର ସମ୍ପତ୍ତି ଅଛି ତୁମର, ବିବେକ ନାହିଁ କି?
ଆରେ କାହାକୁ କଣ କହୁଛୁ ତୁ?
ତୁମକୁ ହିଁ କହୁଛି।
ଆରେ ତୁ କଣ କହୁଛୁ?
ତୁମେ ଏବେ ଯାଏ କେବୁଲର ଟଙ୍କା ଦେଇନ।
ଦିନେ କେବୁଲ ବିଲ୍ ଦେବା ଲେଟ୍ ହେଇଗଲା ତ ତୁ କଣ ମଝି ରାସ୍ତାରେ ପାଟି କରିବୁ?
ଆରେ ପାଟି କରିବିନି ତ କଣ କରିବି? ହାତ ଯୋଡ଼ିବି ନା ଗୋଡ଼ ଧରିବି?
ହଁ, ଏତେ ବଡ ବଡ କଥା।
ଆରେ ତୁମେ ଯଦି ବିଲ୍ ଦବନି ତ କଥା ଆହୁରି ବଢିଯିବ।
ହଁ, ଗାଁରେ ତୁ ଏକା ଅଛୁ ନା, ସେଥିପାଇଁ ତୋର ମୁହଁ ବଡ ହେଇଗଲାଣି। ନେ ତୋ ଟଙ୍କା।
ସେ ବୀରୁର ମୁହଁରେ ପଇସା ଫିଙ୍ଗି କହିଲା,
କେବୁଲ ଫେବୁଲ ମତେ କିଛି ଦରକାର ନାହିଁ, କାଲି ଆସିକି ତାର କାଟିଦବୁ।
ଏଇଆ କହି ସେ ଚାଲିଗଲେ ଆଉ ତଳେ ପଡ଼ିଥିବା ଟଙ୍କା ବୀରୁ ଉଠେଇ ଗଣିବାକୁ ଲାଗିଲା।
ଆରେ ଯାଅ ଯାଅ ଭାଇ, ତୁମ ଭଳି ନୀତି ମୁଁ 100ଟା ଦେଖେ।
କହି ସେ ଘର ଆଡ଼କୁ ଚାଲିଲା। ଏମିତି ଭାବେ ସବୁ ମାସରେ ଟଙ୍କା ବଢ଼େଇ ବଢ଼େଇ ଯଦି କିଏ ନୂଆ କନେକ୍ସନ ନେଉଥିଲା, ତାହେଲେ ସେମାନଙ୍କ ଠାରୁ 6 ମାସର ଗୋଟିଏ ବର୍ଷର ଆଡଭାନ୍ସ ନେଉଥିଲା। ଆଉ ଯଦି କାହାକୁ ବିଲ୍ ଦେବାରେ ଟିକେ ମଧ୍ୟ ଡେରି ହେଉଥିଲା, ତାକୁ ଯାହା ପାଟିରେ ଆସିଲା ଗାଳି ଦେଇ ବୀରୁ ନିଜ ଜୀବନ ବିତାଉଥିଲା। ଦିନେ ସକାଳୁ ସକାଳୁ ବୀରୁ କ୍ଷୀର ତାଟିଆ ନେଇ କ୍ଷୀର ନେବାକୁ ଗଲା।
2 ଲିଟର କ୍ଷୀର ଦିଅ।
ଆଜିଠୁ କ୍ଷୀର ଲିଟର 100 ଟଙ୍କା। ଟଙ୍କା ଦିଅ ଆଉ କ୍ଷୀର ନିଅ।
ଏ, କାଲି ତ 40 ଟଙ୍କାର ବିକୁଥିଲ।
ହଁ, ଆଜିଠୁ 100 ଟଙ୍କା ହେଇଯାଇଛି।
ଆରେ ଏମିତି କେମିତି?
ଏବେ ବଢିଯାଇଛି ତ ବଢିଯାଇଛି, ନବାର ଅଛି ଯଦି ନେ, ନହେଲେ ଯା।
ହଁ, ନେବିନି।
ଏଇଆ କହି ସେ ଚା ପିଇବା ପାଇଁ ଚା ଦୋକାନକୁ ଗଲା।
ଓ ଚା ବାଲା, ଗୋଟିଏ ଚା ଦେ।
ଆଜିଠୁ ଚା 20 ଟଙ୍କା।
ଗୋଟିଏ ଚାର 20 ଟଙ୍କା?
ହଁ, ପିଇବାର ଅଛି ଯଦି ପିଇ, ନହେଲେ ଯା।
ପିଇବିନି, ପିଇବିନି।
ଏଇଆ କହି ବୀରୁ ଟିକେ ଆଗକୁ ଚାଲିଲା। ଏତିକିରେ ତାକୁ ଖବରକାଗଜ ବାଲା ଭେଟିଗଲା। ତାକୁ ଦେଖି ବୀରୁ କହିଲା,
ଓ ଭାଇ, ଆଜି ପେପର କାହିଁ ଦେଲନି?
ବିଲ୍ ଭରିଲେ ଦେବି ନା।
ବିଲ୍? କି ବିଲ୍? ଟଙ୍କା ତ ଦେଇଦେଲି ନା।
ସେଇଟା ପଛ ମାସର ଥିଲା। ଆଜିଠୁ ଯିଏ ଆଡଭାନ୍ସ ଦବ ତାକୁ ହିଁ ଖବରକାଗଜ ମିଳିବ।
ଆଡଭାନ୍ସ ତ 6 ମାସର ଦେବାକୁ ହିଁ ହବ।
କଣ ପେପର ପାଇଁ 6 ମାସର ଆଡଭାନ୍ସ? ପେପର ନେବାର ହିଁ ନାହିଁ, ଯାଅ।
ହଁ, ମୁଁ ତ ଯାଉଥିଲି, ମତେ କିଏ ଅଟକେଇଲା? ଏଇଆ କହି ଖବରକାଗଜବାଲା ସେଠୁ ଚାଲିଗଲା। ବିଚରା ବୀରୁ ସେ ବୁଝିପାରୁନଥିଲା ହଉଛି କଣ। ସେଦିନ ପରଠାରୁ ଗାଁର ସବୁ ଲୋକ ବୀରୁ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ଦିନେ ବୀରୁ ଚିନ୍ତାରେ ପଡ଼ିଗଲା।
ଆରେ, ଇଏ ଗାଁ ଲୋକଙ୍କୁ କଣ ହେଇଯାଇଛି? ୟାଙ୍କର ବୁଦ୍ଧି ସବୁ ଓଲଟା ହେଇଯାଇଛି କି? ଓ, ଗାଁରେ ମୁଁ ଏକୁଟିଆ କେବୁଲ ବାଲା ଅଛି, ସେଥିପାଇଁ ଯାହା ମନରେ ଆସିଲା କରିଚାଲିଲି, ଆଉ ଗାଁ ଲୋକେ ଏକଜୁଟ ହେଇ ମୋ ଠାରୁ ପ୍ରତିଶୋଧ ନଉଛନ୍ତି।
ଏକଥା ବୁଝିଲା ପରେ ବୀରୁ ଗାଁର ମୁଖିଆଙ୍କୁ ଦେଖା କରିବାକୁ ଗଲା। ତାପରେ ସେ ମୁଖିଆଙ୍କୁ କହିଲା,
ମୁଖିଆ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ଆଜି ଯାଏଁ ମୁଁ ବୁଝିପାରୁନଥିଲି କି କଣ ହଉଛି, କିନ୍ତୁ ଏବେ ମୁଁ ମୋର ଭୁଲ ବୁଝିଯାଇଛି। ଆଜିଠୁ ମୁଁ କାହା ସହିତ ଖରାପ ବ୍ୟବହାର କରିବିନି, ଆଉ କେବୁଲ ବିଲ୍ ଯେତିକି ହବ ସେତିକି ହିଁ ନେବି।
ଏଇ କାମ ତୁ ଏକା କରୁ, କିନ୍ତୁ ଏତେ ଗର୍ବ ବି ଠିକ୍ ନୁହଁ। ଏଇ କଥା ତୋ ମୁଣ୍ଡରେ ପଶୁ, ସେଥିପାଇଁ ସବୁ ଗାଁ ଲୋକେ ଏକଜୁଟ ହେଇଯାଇଥିଲେ।
ବୀରୁ ମୁଖିଆଙ୍କୁ ପ୍ରଣାମ କଲା ଆଉ ନିଜ ଘରକୁ ଫେରିଗଲା। ସେଇଦିନଠାରୁ ବୀରୁ ନିଜ କାମ ଠିକରେ ଚଲେଇବାକୁ ଲାଗିଲା ଆଉ ସମସ୍ତଙ୍କ ସହିତ ଥଟ୍ଟା ମଜା କରୁଥିଲା। ୟା ପୂର୍ବ ଭିଡିଓରେ ଆମେ ଦେଖିଲୁ କି କେମିତି ପବଜି ଗେମର୍ସ ଏଲିଏନ୍ ସହିତ ଲଢ଼ି ବିଜୟୀ ହେଲେ। ଏଲିଏନ୍ସଙ୍କ ସହିତ ବିଜୟୀ ହୋଇ ଗେମର୍ସ ପୁଣି ପୃଥିବୀକୁ ଆସିଲେ। ପୃଥିବୀକୁ ଆସି ସେମାନେ କ୍ୟାଟ୍ରିନା ଭାଇରସ ଦେଖିଲେ। କଣ୍ଟା ଭଳି ଭାଇରସକୁ ଦେଖି ପବଜି ଗେମର୍ସ ଚମକି ପଡ଼ିଲେ।
ଏଇ, କିଏ ତୁମେ? ଆମ ପୃଥିବୀରେ ତୁମର କି କାମ?
ଆମକୁ ପୃଥିବୀରୁ ନୁହଁ, ତୁମ ପାଖରେ କାମ ଅଛି। ତୁମର ଫୁସଫୁସ ଆମ ଘର।
କିଏ ତୁମେ?
ଆମେ କିଏ? ସାରା ପୃଥିବୀକୁ ଥରେଇ ଦେଇଥିବା କ୍ୟାଟ୍ରିନା ଭାଇରସ ଆମେ।
କ୍ୟାଟ୍ରିନା କୈଫ ମତେ ବହୁତ ପସନ୍ଦ କ୍ୟାଟ୍ରିନା କୈଫ। ଅଶୋକ ବାବୁକୁ ଗୋଟିଏ ଚାପୁଡ଼ା ମାରି କହିଲା,
ସେ କ୍ୟାଟ୍ରିନା କୈଫ ନୁହଁ, କ୍ୟାଟ୍ରିନା ଭାଇରସ କହିଲା।
ସେ କିଏ? କ୍ୟାଟ୍ରିନା କୈଫର ଭଉଣୀ?
ତୁ ସୁଧୁରିବୁନି? ଚୁପ୍ ରହ।
ତାପରେ ସେ ଭାଇରସକୁ କହିଲା,
ଏ, ଆମେ ତୁମକୁ ଡରିବା ପରି ନୋହୁଁ। ଆମେ ପବଜି ଗେମର୍ସ। ତୁ ଆମ ବିଷୟରେ କଣ ଜାଣିଛୁ?
ଛି, ଆମେ ତତେ ଆଲତୁ ଫାଲତୁ ଲାଗୁଛୁ? ସାରା ପୃଥିବୀ ଆମକୁ ଦେଖି ଥରୁଛି। ଆମେରିକାକୁ ଆମେ ହଲେଇ ରଖିଛୁ। ଆମ ସହିତ ଯିଏ ଲାଗିବ ତାକୁ ପୃଥିବୀ ଛାଡ଼ି ଯିବାକୁ ହବ।
ତୁମେ ସାରା ପୃଥିବୀକୁ ବିଜୟ କରିପାରିବ, କିନ୍ତୁ ଆମକୁ ନୁହେଁ। ଆମେ ତ ଆକାଶରେ ବିଜୟ ହୋଇ ଆସିଛୁ। ଆମେ ଏଲିଏନ୍ସକୁ ମାରି ଭଗେଇ ଦେଲୁ। ଆମେ ପବଜି ଗେମର୍ସ ପରା।
ତାହେଲେ ଆମ ସହିତ ଯୁଦ୍ଧ କର।
ଆହା, ତୁମେ ଆମ ସହିତ ଯୁଦ୍ଧ କରିବା ବେଳେ ବୀର ନା କଣ?
କୌଣସି ସନ୍ଦେହ? ଭାଇ, ଇଏ ବେକାର କଥାବାର୍ତ୍ତା ମତେ ଭଲ ଲାଗୁନି। 5 ଜଣ ଅଛନ୍ତି, ଯଦି ସଭିଙ୍କୁ ମାରିଦେଉ ତ ଖେଳ ସମାପ୍ତ।
କଣ ରେ, ଆମକୁ ମାରିଦବ? ଏତେ ବଳ ଅଛି ତୁମର? କିଛି ଦିନ ହେଲା ଆସିଛ।
ଆମେ କେବେ ଆସିଛୁ ଏଥିରୁ ଯା ଆସେ କଣ, ଆମେ ଭାଇରସ ବିସ୍ତାର କରିଛୁ, ଏଇ ଅସଲ କଥା।
ଆରେ, ଗୋଟିଏ ବୁଲେଟ ହିଁ ଯଥେଷ୍ଟ ତୋ ମୁଣ୍ଡକୁ ଛତୁ କରିବା ପାଇଁ।
ଭାଇ, ମୋତେ ମାରିବା ପାଇଁ ତତେ ବୁଲେଟ ଦରକାର? ମୁଁ ତତେ କେବଳ ହାତ ମିଳେଇ କାଶରେ ମାରିଦେବି। କଥା ନ ଶୁଣି ବାହାରେ ବୁଲାବୁଲି କଲେ ସବୁ ସ୍ଥାନରେ କୌଣସି ପ୍ରକାରେ ଯେମିତି ଚାହିଁବି ସେମିତି ମାରିବି। କୌଣସି ପରିଶ୍ରମ ବିନା ସମସ୍ତଙ୍କୁ ମାରିଦେବି।
ତାହେଲେ ପ୍ରସ୍ତୁତ ଥା। ପବଜି ବୀରମାନେ ପ୍ରସ୍ତୁତ ହେଇଯାଅ। କୁଆଡୁ କୁଆଡୁ ଆସି ଆମକୁ ମାରିଦେବା ପାଇଁ ଧମକ ଦଉଛନ୍ତି। ଏ ଭାଇରସକୁ ଛତୁ କରିଦିଅ। ଏମିତି କହିଲା ଆଉ ସଭିଏଁ ନିଜ ନିଜ ବନ୍ଧୁକ ଧରି ଆଉ ହେଲମେଟ ପିନ୍ଧି ପ୍ରସ୍ତୁତ ହେଇଗଲେ। ଭାଇରସ ଇଆଡ଼େ ସିଆଡ଼େ ଥିଲେ, ତାଙ୍କ ହାତରେ କୌଣସି ଖଣ୍ଡା, ଗନ୍ସ, ଯୁଦ୍ଧର କୌଣସି ଜିନିଷ ନଥିଲା। ଏମାନେ ଭାଇରସକୁ ବୁଲେଟର ବର୍ଷା କରିଦେଲେ। ଭାଇରସ ସେ ଗୁଳିରୁ ବଞ୍ଚୁଥିଲେ ଆଉ ସେ ଗୁଳିରୁ ବଞ୍ଚିବା ପାଇଁ ଅନ୍ୟ ଘରମାନଙ୍କରେ ଆଉ ଗଛରେ ଡେଉଁଥିଲେ। ଅଶୋକର ବନ୍ଧୁକରୁ ବାହାରିଥିବା ଗୁଳି ଭାଇରସକୁ ବାଜି ପାର ହେଇଗଲା, କିନ୍ତୁ ଭାଇରସ ମରିଲାନି। ଅଶୋକ ଏଇଆ ଦେଖି ଚମକି ପଡ଼ିଲା। ବାବୁ ନିଜ ବନ୍ଧୁକ ଗୁଳି ଚଲଉଥିଲା। ବାବୁର ଗୁଳି ଭାଇରସର ମୁଣ୍ଡରେ ବାଜିଲା ଆଉ ମୁଣ୍ଡ ଫାଟିଗଲା। ଦେଖିଲୁ ମୋ ସହିତ ଲଢ଼ିବାର ଫଳ? ଏମିତି ଖୁସି ହେଉଥିଲା। ଏତିକିରେ ଫାଟି ଯାଇଥିବା ମୁଣ୍ଡ ଆପେ ଆପେ ଯୋଡ଼ି ହେଇଗଲା। ଏସବୁ ଦେଖି ବାବୁ ଚମକି ପଡ଼ିଲା। ଫିରୋଜର ବନ୍ଧୁକର ଗୁଳିକୁ ଭାଇରସ ନିଜ ପାଟିରେ ପୂରେଇ ଚୋବେଇ ପକେଇଲା। ଅନ୍ୟ ଭାଇରସ ହାତରେ ବ୍ୟାଟ୍ ଧରି ଆସୁଥିବା ବୁଲେଟକୁ କ୍ରିକେଟ ଖେଳିବାକୁ ଲାଗିଲା। ଏମିତି ପବଜି ଗେମର୍ସ ଏତେ କଷ୍ଟ କଲା ପରେ ବି ଭାଇରସକୁ ମାରିପାରିଲେନି। ଭାଇରସକୁ କେମିତି ମାରିବେ ଏଇଆ ପଚାରିବା ପାଇଁ ବାବୁ ଅଶୋକ ପାଖକୁ ଆସିଲା। ଦୁହେଁ ଗଛ ତଳେ ବସି, ଆରେ ଏ ଭାଇରସ ତ ଜମା ମରୁନି, ତା ମୁଣ୍ଡ ଫାଟିଲା ଆଉ ପୁଣି ଯୋଡ଼ି ହେଇଗଲା।
ସେ ତ ବୁଲେଟକୁ ବଲ୍ ଭାବି କ୍ରିକେଟ ଖେଳୁଥିଲା ଆଉ ଗୁଳିକୁ ଚିନାବାଦାମ ଭାବି ପାଟିରେ ପକେଇ ଚୋବଉଥିଲା।
ଯଦି ଏମିତି ହୁଏ, ୟାଙ୍କୁ ମାରିବାକୁ ବହୁତ କଷ୍ଟ ହବ।
ହଁ, ବହୁତ କଷ୍ଟ ହବ।
ତାହେଲେ କେମିତି? ଏମିତି ଭାବୁ ଭାବୁ ତାଙ୍କୁ ଗୋଟିଏ ଖବରକାଗଜ ଦେଖାଗଲା। ସେମାନେ ସେ ଖବରକାଗଜକୁ ଉଠେଇ ଦେଖିଲେ, ସେଇ କାଗଜରେ କ୍ୟାଟ୍ରିନାରୁ ବଞ୍ଚିବା ପାଇଁ ସବୁ କିଛି ଲେଖାଥିଲା। ସେ କ୍ୟାଟ୍ରିନା ଭାଇରସ କେତେ ଦିନରେ ଯିବ, ସେ ସବୁ ବିଷୟରେ ଲେଖାଥିଲା। ସେ କାଗଜରୁ ସବୁ କିଛି ପଢ଼ି,
ଆରେ ସାଙ୍ଗ, କ'ଣ କହିଲା ସେ ଭାଇରସ? ହ୍ୟାଣ୍ଡସେକ୍ରୁ ମାରି ପକେଇବ, କାଶରୁ ମାରି ପକେଇବ, ସର୍ଦ୍ଦିରୁ ମାରି ପକେଇବ, ବାହାରେ ଯିବା ଲୋକଙ୍କୁ, ବାହାରେ ବୁଲୁଥିବା ଲୋକଙ୍କୁ ଯେମିତି ବି ମାରିଦବ, ଏମିତି କହିଥିଲା ନା ସିଏ?
ହଁ, ପୁରାପୁରି ଏମିତି କହିଥିଲା।
ତାହେଲେ କେବଳ ଗୋଟିଏ ଉପାୟ ଅଛି, ସାମାଜିକ ଦୂରତା ପାଳନ କରିବା, ଘରୁ ବାହାରକୁ ନ ବାହାରିବା, ହାତ ସଫା ରଖିବା। ଏମିତି କଲେ ଆମକୁ ସେ ଭାଇରସକୁ ମାରିବାକୁ ପଡ଼ିବନି, ସେ ନିଜେ ମରିଯିବ।
ସତ କଥା ତ?
ହଁ, ଏଇ କାଗଜରେ ଏଇଆ ଲେଖା ଅଛି।
ତାହେଲେ ଠିକ ଅଛି। ଏମିତି କହି ସଭିଙ୍କୁ ଡାକିଲା। ସମସ୍ତେ ଆସିଲେ। ଅଶୋକ ବାବୁକୁ ଯାହା କହିଲା ସେ ସଭିଙ୍କୁ ଜଣେଇଲା। ସମସ୍ତେ ଶୁଣି ଏମିତି କରିବା ପାଇଁ ନିଶ୍ଚୟ କଲେ ଆଉ ନିଜ ଘର ଯାଇ କବାଟ ବନ୍ଦ କରିଦେଲେ। କବାଟ ବନ୍ଦ କଲାରୁ ଲକଡାଉନ ନାଁ ରଖିଲେ। ଭାଇରସ ବାହାରେ ବୁଲୁଥିଲା। ଲୋକେ ବାହାରକୁ ଆସିଲେ ସେ ତାଙ୍କୁ ଆକ୍ରମଣ କରିବ, କିନ୍ତୁ କେହି ବାହାରକୁ ଆସିଲେନି। ତାର ଆଖପାଖରେ ଡିସଇନଫେକ୍ଟେଡ ସ୍ପ୍ରେ କଲେ, ସବୁ ଘର ସଫା କରିଦେଲେ, ହାତକୁ ସାବୁନରେ ଧୋଇବାକୁ ଲାଗିଲେ, ନିଜ ମୁହଁରେ ମାସ୍କ ଲଗେଇଲେ, ହାତରେ ଗ୍ଲୋଭ୍ସ ପିନ୍ଧି ସାମାଜିକ ଦୂରତା ପାଳନ କଲେ। ଅଶୋକ ଘରେ ବସି,
ଏବେ ଆ, ବିନା କଷ୍ଟରେ ମାରିବୁ କହିଥିଲୁ ନା, ଏବେ ଆ, ମୁଁ ଏସି ଘରେ ବସିଛି, ଆ।
ଏମିତି ଭାଇରସକୁ ଡାକିବାକୁ ଲାଗିଲା। ଭାଇରସ ଘର ଭିତରକୁ ଆସିବାକୁ ଚେଷ୍ଟା କଲା, କିନ୍ତୁ ଆସିପାରିଲାନି। ଡରି ବାହାରେ ହିଁ ଛିଡ଼ା ହେଇଗଲା। ଏମିତି ସମସ୍ତେ ଘରେ ରହି ଲକଡାଉନର ପାଳନ କରିବାକୁ ଲାଗିଲେ। କିଛି ଦିନରେ ହିଁ ଭାଇରସ ଗୋଟିଏ ପରେ ଗୋଟିଏ ତଳେ ପଡ଼ି ମରିବାକୁ ଲାଗିଲେ। ମରିଥିବା ଭାଇରସକୁ 5 ଜଣ ଆସି,
ତୁ ସବୁ ଦେଶକୁ ଡରେଇଲୁ, କିନ୍ତୁ ଆମ ପବଜି ଗେମର୍ସକୁ ନୁହେଁ। ଯଦି ଆମ ସହିତ ଲଢ଼ିବୁ ତ ବଞ୍ଚିବୁନି। ଜୟ ପବଜି!
ଜୟ ପବଜି!
ଜୟ ପବଜି!
ଜୟ ପବଜି!
ସମସ୍ତେ ଏଇଆ କହି ପାଟି କରିବାକୁ ଲାଗିଲେ।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।